ସମାଜରେ ବିଭିନ୍ନ ସମୟରେ ମହିଳାମାନଙ୍କ ଉପରେ ହିଂସା, ଏସିଡ୍ ମାଡ଼, ଦୁଷ୍କର୍ମ, ଅତ୍ୟାଚାର ଭଳି ଜଘନ୍ୟ ଅପରାଧ ହେଉଛି। ଏହାକୁ ରୋକିବା ଦିଗରେ କିଛି ବର୍ଷ ହେବ ପଦକ୍ଷେପ ନେଇଛି କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ସଖୀ ୱାନ ଷ୍ଟପ୍ ସେଣ୍ଟର। ଏହାକୁ ନେଇ କଟକ ଏସ୍ସିବି ମେଡିକାଲ ପରିସରରେ ଥିବା ସଖୀ କେନ୍ଦ୍ରରେ ଆୟୋଜିତ ହୋଇଥିଲା ଏକ କର୍ମଶାଳା, ଯେଉଁଥିରେ କି ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହ ସଖୀ କେନ୍ଦ୍ରର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ ସାମାଜିକ ଉନ୍ନତି ପ୍ରତିଷ୍ଠାନ ଆଇଏସ୍ଡିର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ ଯୋଗଦେଇ ଯୋଜନାର ମୁଖ୍ୟ ବିଷୟ ଉପରେ ଆଲୋଚନା କରିଥିଲେ। ଅସହାୟ ମହିଳାମାନଙ୍କୁ ନ୍ୟାୟ ଯୋଗାଇ ଦେବା ପାଇଁ 2019 ମାର୍ଚ୍ଚ 8 ତାରିଖରେ ଏସ୍ସିବି ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପରିସରରେ ଖୋଲାଯାଇଥିଲା ଏହି କେନ୍ଦ୍ର। 2.5 ବର୍ଷ ମଧ୍ୟରେ ନିଷ୍ପେଷିତ ଏବଂ ଅସହାୟ ଅବସ୍ଥାରେ ଥିବା ମହିଳାମାନଙ୍କର ବହୁ ଅଭିଯୋଗ ହୋଇସାରିଛି। ଏହିସବୁ ଅଭିଯୋଗ ମଧ୍ୟରୁ ଅନେକ ଅଭିଯୋଗ କାଉନସେଲିଂ କରାଯାଇ ଆପୋଷ ସମାଧାନ କରାଯାଇଛି। ନିର୍ଯାତନାର ଶିକାର ହୋଇ ନ୍ୟାୟ ପାଉନଥିବା ମହିଳାମାନଙ୍କ ପରିବାରକୁ ମଧ୍ୟ ଯୋଡ଼ାଯାଇଥିବା ସୂଚନା ଦେଇଛନ୍ତି ଆଇଏସ୍ଡିର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ।
ନିଶ୍ଚିନ୍ତ ଭାବରେ ସଖୀର ଦ୍ୱିତୀୟ ବର୍ଷ ଚାରି ତୃତୀୟ ବର୍ଷ କଟକର ଏସ୍ସିବି ମେଡ଼ିକାଲରେ ଚାଲିଛି, ଏକଦମ ସକ୍ସେସଫୁଲି ଚାଲିଛି। ଏଥିପାଇଁ କହିବି, କାରଣ ଅନେକ କେସ୍ ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ଆମେ ରିପୋର୍ଟ ସେୟାର କରୁଛୁ, ଆମମାନଙ୍କ ପାଖକୁ ଆସିଛନ୍ତି ଏବଂ ବିଭିନ୍ନ ସମୟରେ କାଉନସିଲିଂ ହେଇଛି, ବିଭିନ୍ନ ସମୟରେ ରିଇଣ୍ଟିଗ୍ରେଟ୍ କରାଯାଇଛି, ପୁଲିସର ସହାୟତା ନିଆଯାଇଛି, ଆଇନଗତ ସହାୟତା ଦିଆଯାଇଛି, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ସହିତ ମଧ୍ୟ ଯୋଗାଯୋଗ କରାଯାଇଛି। କିନ୍ତୁ ଗୋଟେ ସମସ୍ୟା ରହୁଛି, କରୋନା ମହାମାରୀ ସମୟରେ ଅନେକ ମହିଳା ଯେତେବେଳେ ହିଂସାର ଶିକାର ହେଉଛନ୍ତି, ଆପଣମାନେ ଦେଖିଥିବେ, ଶୁଣିଥିବେ, ଜାଣିଥିବେ, ସେଇ ମହିଳାମାନେ ଟିକେ ଆସିବା ପାଇଁ ଯେହେତୁ ଅସୁବିଧା ମଧ୍ୟ ରହିଛି। ତେଣୁ ଅନେକ ମହିଳା ମଧ୍ୟ ଆସିଛନ୍ତି, ଯେଉଁମାନଙ୍କ ପାଖରେ ନମ୍ବର ଅଛି, କାହାର ସହଯୋଗ ପାଇଛନ୍ତି, ସେମାନେ ଆସିକି ଫୋନ୍ ଜରିଆରେ ଆମ ପାଖରେ ପହଞ୍ଚନ୍ତି, ପ୍ରେଜେନ୍ସ ନିଜେ ବି ପହଞ୍ଚନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ଯେଉଁ ଆଜି କାର୍ଯ୍ୟକ୍ରମ ରଖାହେଇଥିଲା, ଏଥିପାଇଁ ଯେ କଟକ ଯେହେତୁ ଏଇଟା ହେଉଛି ସଖୀ ସେଣ୍ଟର, କଟକ ସହରର ମହିଳାମାନଙ୍କ ପାଇଁ ନିହାତି ଜାଣିବାର ଆବଶ୍ୟକ ରହିଛି, ଯେତେବେଳେ ମହିଳାଟି ହିଂସାର ଶିକାର ହେଉଛି, ସେ କେଉଁଠିକି ଯିବ, କାହାକୁ ଆପ୍ରୋଚ୍ କରିବ। ତେଣୁ ସଖୀ ସେଣ୍ଟର ଭିତରେ ପ୍ରଚାର ପ୍ରସାର କରିବାର ଆବଶ୍ୟକ ରହିଛି। ସେଥିପାଇଁ ଆପଣମାନଙ୍କ ସହଯୋଗ ନିହାତି ନିତାନ୍ତ ଆବଶ୍ୟକ।